ଘରୋଇ ନ୍ୟୁଜ୍ ଚ୍ୟାନେଲ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ତେବେ ଡାକ୍ତରଖାନାକୁ ନେବାବେଳେ ତାଙ୍କ ସହିତ ଜବରଦସ୍ତି କରିଛି ଇଓଡବ୍ଲ୍ୟୁ। ଅର୍ଦ୍ଧେନ୍ଦୁ ଗଣମାଧ୍ୟମ ଉଦ୍ଦେଶ୍ୟରେ କିଛି କହିବାକୁ ଚାହୁଁଥିବା ବେଳେ ଇଓଡବ୍ଲ୍ୟୁ ଅଫିସରମାନେ ତାଙ୍କର ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଏହାସହ ତାଙ୍କୁ ଭିଡ଼ି ଭିଡ଼ି ନେଇଯାଇଥିଲେ। ତେବେ ଅର୍ଦ୍ଧେନ୍ଦୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯିବା ପୂର୍ବରୁ ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ମୁଖା ଖୋଲିଥିବାରୁ, ସରକାରଙ୍କ ବିରୋଧରେ ଖବର ପରିବେଷଣ କରିଥିବାରୁ ତାଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଉଛି। ଏ ମାମଲାରେ କିଛି ନାହିଁ। ଜଣେ ବ୍ୟବସାୟୀ ତାଙ୍କଠାରୁ 10ରୁ 15 ଲକ୍ଷ ଟଙ୍କା ପାଇବ, ସେ ସଂସ୍ଥା ଆମକୁ ଠକିଛି। ତେବେ ଟଙ୍କା ଦେବା ଲାଗି ସମସ୍ତ ପଦକ୍ଷେପ ନିଆଯାଇଥିବା ସତ୍ତ୍ୱେ ସରକାର ତାଙ୍କ ବିରୋଧରେ ଏଭଳି ପଦକ୍ଷେପ ନେଇଥିବା ସେ କହିଛନ୍ତି। ଚ୍ୟାନେଲ ପାଇଁ ଅର୍ଦ୍ଧେନ୍ଦୁ ଦିଲ୍ଲୀର ଏକ କମ୍ପାନୀ ପାଖରୁ ଯନ୍ତ୍ରାଂଶ ଆଣିଥିଲେ। ଦୁହିଁଙ୍କ ଭିତରେ ହୋଇଥିବା ଡିଲ୍ ଅନୁସାରେ ଟଙ୍କା ନ ଦେଇ ଠକିଥିବା ଅଭିଯୋଗ ଆଣି ସମ୍ପୃକ୍ତ ସଂସ୍ଥାର ମାଲିକ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଥିଲେ। ଏନେଇକି ଇଓଡବ୍ଲ୍ୟୁ ମାମଲା ରୁଜୁ କରି ଅର୍ଦ୍ଧେନ୍ଦୁଙ୍କୁ ନୋଟିସ୍ ଦେଇଥିଲେ। ଏହାପରେ ଅର୍ଦ୍ଧେନ୍ଦୁ ଜୁଲାଇ 1 ରଥଯାତ୍ରା ପରେ ହାଜର ହେବେ ବୋଲି ଚିଠି ଲେଖି ଇଓଡବ୍ଲ୍ୟୁକୁ ଜଣାଇଥିଲେ। ତା ସତ୍ତ୍ୱେ ଅର୍ଦ୍ଧେନ୍ଦୁଙ୍କର ଅଫିସରେ ଇଓଡବ୍ଲ୍ୟୁ ଚଢ଼ାଉ କରିଥିଲା। ଆଉ ଗତ ରାତିରେ ସେ ଜଣେ ବନ୍ଧୁଙ୍କ ଘରେ ବିଶ୍ରାମ ନେଉଥିବା ବେଳେ ତାଙ୍କୁ ଇଓଡବ୍ଲ୍ୟୁ ଅଫିସରମାନେ ସାଙ୍ଗରେ ଧରି ଆଣିଥିଲେ ଏବଂ ଏହାପରେ ତାଙ୍କୁ ଗିରଫ କରାଯାଇଥିବା ନେଇକି ଘୋଷଣା କରାଯାଇଥିଲା।
ଜଣେ ଲୋକ ମୋଠୁ 20-25 ଲକ୍ଷ ଟଙ୍କା ନବା କଥା, 13 ଲକ୍ଷ ଟଙ୍କା ନେଇଛି, ଆଉ 10 ଲକ୍ଷ ଟଙ୍କା ସେ ନବା କଥା। ଏଇଥିପାଇଁ କଣ ଜଣେ ସାମ୍ବାଦିକକୁ, ସିନିୟର ସାମ୍ବାଦିକକୁ ଆରେଷ୍ଟ କରାଯିବ? ଏଇ କାରଣ ପାଇଁ କଣ ଜଣେ ସିନିୟର ସାମ୍ବାଦିକକୁ ଆରେଷ୍ଟ କରାଯିବ? ଜଣେ ସିନିୟର ସାମ୍ବାଦିକଙ୍କୁ ସରକାର ଯୋଉ ପ୍ରକାର ଭାବରେ ରାତିରେ ଘରୁ ଉଠେଇବା, ଘର ଭିତରେ ପୋଲିସକୁ ପୋଲିସ ପୁରେଇବା, ସର୍ଚ୍ଚ ଅପରେସନ ନାଁରେ ସେଠି ଲୋକ ପୋଲିସକୁ ଘର ଭିତରେ ପୁରେଇବା, ମୋର ଫ୍ୟାମିଲି ଅଛନ୍ତି, ମୋର ପିଲାମାନେ ଅଛନ୍ତି, ସରକାର କେତେ ନିଷ୍ଠୁର ହେଇପାରେ ଦେଖନ୍ତୁ। ମୁଁ ତ କହୁଛି, ସରକାର ଯୋଉ ପ୍ରକାର କାମ କରିଛନ୍ତି, ଏହାର ପରିଣାମ ନିଶ୍ଚିତ ଭାବେ ଭୋଗିବେ। 10-15 ଲକ୍ଷ ଟଙ୍କା ଗୋଟେ ଲୋକ ପାଇବ, ସେଇଥିପାଇଁ ଗୋଟେ ଲୋକ 10-15 ଲକ୍ଷ ଟଙ୍କା ପାଇବ, ସେ ମତେ ଚିଟ୍ କଲା, ସେ ଠକିଲା ମତେ ସିଏ। ଏବଂ 10-15 ଲକ୍ଷ ଟଙ୍କା ପାଇଁ ଜଣେ ସିନିୟର ସାମ୍ବାଦିକଙ୍କୁ, ଯିଏ ଅନେଷ୍ଟଲି କାମ କରୁଛି, ଯିଏ ସଚ୍ଚା ସାମ୍ବାଦିକ ଭାବରେ କାମ କରୁଛି ରାଜ୍ୟରେ, ଯିଏ ସତ୍ୟ କଥା କହିବାକୁ ଚେଷ୍ଟା କରୁଛି, ତାକୁ ରୋକିବାକୁ ସରକାର ଚେଷ୍ଟା କରିଛନ୍ତି।